ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଏବେ ବର୍ତ୍ତମାନ ଟାଇମ୍ ହେଇଛି 6ଟା। ତ ବୋଉ ମୋତେ ଆଜି ସକାଳୁ ସକାଳୁ ଉଠେଇ ଦେଲାଣି। ଆଖିରୁ ନିଦ ଛାଡ଼ିନି, ଆଉ ଟିକେ ଶୋଇଥାନ୍ତି, ବୋଉ ତାର ଡାକିଦେଲା। ଉଠି ତ ଗଲେଣି, କ'ଣ କରିବା? ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖନ୍ତୁ। ବାପା ତାଙ୍କର ସେପଟୁ ଉଠିକି ଚଢ଼େଇମାନଙ୍କୁ ଖାଇବାକୁ ଦେଲେଣି, କାହିଁକିନା ଆମେ ଉଠିବା ଆଗରୁ ଚଢ଼େଇମାନେ ଆସି ଘରେ ପହଞ୍ଚିଯାଆନ୍ତି। ଖାଇବାକୁ ନ ଦେବା ପର୍ଯ୍ୟନ୍ତ ସେମାନେ ଯିବେନି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, କେତେ ସାରା ଚଢ଼େଇ ଆସିକି, ସକାଳୁ ସକାଳୁ 6ଟା ହେଇଛି, କେତେ ସାରା ଚଢ଼େଇ ଆସିକି ପହଞ୍ଚିଗଲେଣି। ତ ବାପା ତାଙ୍କୁ ବିସ୍କୁଟ୍ ଦେଇଛନ୍ତି ଖାଇବା ପାଇଁ, ସେ ଖାଉଛନ୍ତି। କାହିଁକିନା ମୁଁ ଉଠିବା ଆଗରୁ ଅଲରେଡ଼ି ସେମାନେ ଆସି ଯାଇଥିଲେ। ତ ତାଙ୍କ ପାଇଁ ବାପା ଅଲରେଡ଼ି ବିସ୍କୁଟ୍ ଆଣିକି ଦେଇ ସାରିଲେଣି, ସେମାନେ ତାଙ୍କର ଖାଉଛନ୍ତି। ଏବେ ମାଇଁ ଆସିଲେ, ସେମାନେ ଉଡ଼ିଗଲେ। ପୁଣି ଏବେ ତାଙ୍କୁ ବିସ୍କୁଟ୍ ଖାଇସାରିଲା ପରେ ବାପା ତାଙ୍କୁ ଆଣିକି ଦେଲେ ଚାଉଳ। ତ ସେମାନେ ଏବେ ଚାଉଳ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ସକାଳୁ ସକାଳୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ବାପା ସଦା ଡେଲି ତାଙ୍କ ପାଇଁ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ନେଇକି ଆସନ୍ତି, ପୁଣି ସରିଗଲେ ପୁଣି ଆଣନ୍ତି। ଦେଖନ୍ତୁ, ସାଙ୍ଗ ହେଇ ଖାଉଛନ୍ତି ସମସ୍ତେ। ପାରା ଟିକେ ଅଧିକା ଅଛନ୍ତି, ବାକି ଅଲଗା ଚଢ଼େଇ ଗୋଟେ ଦୁଇଟା ଏମିତି। ଆଉ ଯିବି ବୋଲି ବୋଉ ତାର ଭାତ କରିକି ରେଡ଼ି କରିସାରିଲାଣି, ମାଛ ତରକାରୀ ବି ମାଛ ଟମାଟୋ ଦେଇ କରିସାରିଲାଣି। ଏପଟେ ତାର ସବୁ କଲରା ଆଳୁ ଭଜା କରୁଛି। ହେଇଗଲେ ଗୋଟେ ଟିଫିନ୍ ରେଡ଼ି କରିକି ଦେବ। ଆଉ
ଏପଟେ ଆମ ପୁଚୁଲୁ ତାର ସାଇକେଲ ଚଲାଉଛି। ଧନ, ସାଇକେଲ ଚଲାଉଛୁ? ମତେ ଟିକେ ବସଉନୁ। ଟିକେ ବସା। ହଉ ଲୋ, ଟିକେ ବସଲ। ବସିବି ନା? ଯାଉଛୁ ତ, ନେଇପାରିବୁ ତ? ହଉ।
ବାହାରିକି ମୁଁ ଅଫିସ୍ ପାଇଁ ଏବେ ରେଡ଼ି ହେଇଗଲି ପୁରା। ଆଉ ବୋଉ ଆଜି ସକାଳ ବ୍ରେକଫାଷ୍ଟରେ ବନେଇଛି ମ୍ୟାଗି। ମ୍ୟାଗି ନୁହେଁ ତ, ଇପି ନା, ଇପି ବନେଇଛି। କାଲି ମୁଢ଼ି ଖାଇଥିଲି ତ, ସେପାଇଁ ସେ ଆଜି ଟିକେ ବନେଇ ଦେଇଛି ମ୍ୟାଗି। ଆଉ ଖାଇକି ଯିବି ଅଫିସ୍। ଗରମ ଅଛି। ମୁଁ ଏବେ ଅଫିସ୍ ପାଇଁ ହେଇଗଲି ରେଡ଼ି। ଅଫିସରୁ ଫେରିଲା ପରେ ପୁଣି କଥା ହେବା। ଅଫିସ୍ ପାଇଁ ରେଡ଼ି। ଏବେ ବାପା ଯିବେ ମୋତେ ଛାଡ଼ିବାକୁ। ଛାଡ଼ିକି ସେ ତାଙ୍କ କାମରେ ଯିବେ, ମୁଁ ମୋର ଅଫିସ୍ ଯିବି। ଅଫିସରୁ ଫେରିଲା ପରେ ପୁଣି କଥା ହେବା। କାଲି ଅଫିସରୁ ଫେରିଲା ବେଳେ ବି ଗେଟ୍ ପଡ଼ିଥିଲା। ଏବେ ମୁଁ ଅଫିସ୍ ବାହାରୁଛି, ଆସିକି ଛିଡ଼ା ହେଇ ପହଞ୍ଚିଛି, ପୁଣି ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି। ଭାରି ଅସୁବିଧା। ଏଇଠି ମୋର 10 ମିନିଟ୍ ଲେଟ୍ ହେଇଗଲା। ତିନିଟା ଗାଡ଼ି ଲଗାତାର ପାସ୍ କରିବ, ଦେନ୍ ଛାଡ଼ିବ। କ'ଣ କରିବା? ଏବେ ମୁଁ ଅଫିସରୁ ଫେରିଲି, ବାପା ମୋତେ ଯାଇକି ନେଇ ଆସିଲେ। ଆମେ ଏବେ ରାସ୍ତାରେ ଅଛୁ। ବାପା ଯାଇଛନ୍ତି କ'ଣ ତାଙ୍କର ଆଣିବେ ସଉଦା। ଏଇ ସଉଦା ବାପା ନେଇକି ଆସିଗଲେ। ଘରେ ଗଲେ ଦେଖିବା ଆଉ କ'ଣ କ'ଣ ସଉଦା ଆଣିଛନ୍ତି। ମୁଁ ବି ଟିକେ ମୋର କସ୍ମେଟିକ୍ କିଣିଲି, ସେଇ ପାଇଁ ଟିକେ ନା କ'ଣ ଲେଟ୍ ହେଇଗଲା। ଆଉ ଘରେ ପହଞ୍ଚିଲେ କଥା ହେବା।
ଆଉ ଏଟିଏମ୍ରେ ପଇସା ଉଠେଇବୁ, ସେଠି ବି ଟାଇମ୍ ଯିବ 10 ମିନିଟ୍। ଚାଲ।
ହଉ, ଚାଲ। ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ବୋଉ ଟିକେ ଚାହା କରିବୁ ନା? ଟିକେ ହେଉଛି ଗୁଜୁରାତି ପକେଇ ଟିକେ ଚା କରିଦେ। ମୁଁ ଫ୍ରେଶ୍ ହେଇକି ଆସେ, ବାପାଙ୍କର ମୋର ମିଶିକି ବାପା ଚା ପିଇବା, ବୋଉ ବନେଇବ। ଆମ ଘର ଜଣେ ଗୋଟେ ଛୋଟ ପିଲା ଅଛି, ତା ପାଇଁ ମୁଁ ଏତେ ସାରା ଚକୋଲେଟ୍ ନେଇକି ଆସିଛି ଆଜି ଆସିଲା ବେଳେ, ଖାଇବ ସେ। ଛୋଟ ପିଲାମାନେ ଚକୋଲେଟ୍ ଖାଆନ୍ତି ନା। ଆମ ଘର ଗୋଟେ ଛୋଟ ପିଲା ଅଛି, ତାର ଏଜ୍ ହେଉଛି 23। ଚକୋଲେଟ୍ ଖାଇବ ସେ। ଆସିଗଲା। ଗୁଜୁରାତି ନା କ'ଣ ପକେଇଥିଲ ବୋଉ? ଗୁଜୁରାତି ନା? ମୁଁ ଟିକେ ଥଣ୍ଡା ହେଲା ପରେ ପିଇବି, କାହିଁକିନା ମୁଁ ଗରମ ଗରମ ଚା ପିଇପାରେନି। ପୁରା ଜିଭ ଇଏ ହେଇଯିବ, ଆଉ କିଛି ଟେଷ୍ଟ ଜାଣି ହେବନି।
ଚା ପିଇବା ସରିଗଲା ମୋର। ଏବେ ମୁଁ ମାର୍କେଟରୁ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି। ମୋର କସ୍ମେଟିକ୍ ଜିନିଷ ସରିଯାଇଥିଲା, ତ ସେଥିପାଇଁ ମୁଁ ଆସିଲା ବେଳେ ମାର୍କେଟରୁ ଟିକେ, ଆମ ଲୋକାଲ୍ ମାର୍କେଟରୁ ନେଇ ଆସିଲି ଅଫଲାଇନ୍। କ'ଣ କ'ଣ ଆଣିଛି ଦେଖନ୍ତୁ। ବିନ୍ଦି ଗୋଟେ ଆଣିଲି, ଆଉ ଗୋଟେ ନେଲ୍ ପଲିସ୍ ଆଣିଲି। କଲର୍ଟା ଦେଖନ୍ତୁ, ମୋତେ ତ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ଛୋଟ ସେଣ୍ଟ। ଏଇଟା କୁନି କ୍ଲଚର୍ଟେ, ଏଇଟା କୁନି କ୍ଲଚର୍ଟେ। ଜିନିଷ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଜିନିଷ, ଏଇଟା ମୋ ଦେଇ ମୋ ପାଇଁ ଆକ୍ଚୁଆଲି ଅର୍ଡ଼ର କରିଥିଲା। ମୋ ବର୍ଥଡ଼େରେ ସେ କିଛି ଦେଇପାରିନଥିଲା, ତ ସେଇପାଇଁ ସେ ମୋ ପାଇଁ ଅର୍ଡ଼ର କରିଥିଲା। ତ ମିନ୍ତ୍ରା ବାଲା ବହୁତ ଲେଟ୍ କଲେ ଡେଲିଭରି। ଆଉ କ'ଣ ଆ ଭିତରେ ଆସିଛି ଦେଖିବା। ଜୋତା ମଗେଇଛି, ଜୋତାଟା ମଗେଇଛି ସେ। ମୋତେ ତ ଜୋତାଟା ବହୁତ ଭଲ ଲାଗୁଛି, କାହିଁକିନା ଦେଇର ଚଏସ୍ ବହୁତ ଭଲ। ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜିନିଷଟା ଆଣିଥିଲି, ମୁଁ ଏବେ ହାତରେ ଲଗେଇଲି। ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣାଇବେ। ଏମିତି ବର୍ଷା ପକେଇଛି, ମୋ ବାପା ଛାନିଆ ମାନିଆ ହେଇକି ସ୍କୁଟି, ବାବା ଦେଖିକି ପଡ଼ିଯିବ। ଦିଅ, ଟିକେ ନାକୁ ବର୍ଷା ହେଇଛି, ତାଙ୍କ ସ୍କୁଟି ସେ ଟିକେ ଉଦା ବି ହବାକୁ ଦେବେନି। ଆଜ୍ଞା, ହଁ, ଦେଖନ୍ତୁ ବାହାରେ ବର୍ଷା ହେଉଛି, ଜଣା ତ ପଡ଼ିବନି, ହେଲେ ରାତି ନା, ଟିକେ ଟିକେ, ଟିକେ ଟିକେ ନାଇଁ, ଜୋରରେ ପକଉଛି। ବାପା ଦୌଡ଼ିଛନ୍ତି। ଆର ମାଛ ଟମାଟୋ, ମାଛ ଟମାଟୋ ମସଲା କରିବ। ଟମାଟୋ ମସଲା ରେଡ଼ି କରୁଛି, ଏପଟେ ମାଛ ଭାଜିକି ଥୋଇଛି। ଆଉ ଏଠି ବାଇଗଣ ବୁଡ଼ିକି ରଖିଛି, କ'ଣ ଗୋଟେ ଦଳା ଦଳି ହେବ ଆଉ। ଏଇଟା ଚିକେନ୍ ମାଇଁ ବନେଇକି ଦେଇଛନ୍ତି, ଚିକେନ୍ ତରକାରୀ। ଆଜି ଡିନରଟା ପୁରା ଜମିଲା ଆଉ ଚିକେନ୍ ମାଛ। କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ, ମାନେ ଦେଖା ତ ଯାଉନି, ସାଉଣ୍ଡରୁ ଜଣା ପଡ଼ିବ ଯେ କେଉଁ କେତେ ଜୋରରେ ବର୍ଷା ହେଉଛି। ପଢ଼ା ପିଲା ଅଛନ୍ତି। ଏକରେ ହେଲେ ବାପା, ସେ ବି ପିଲା ଏ ପଢ଼ୁଛନ୍ତି। ଆଉ ସେକେଇ ବି। ଇଏ ଏଠି ପଢ଼ୁଛି, ଇଏ ଦ୍ୱିତୀୟ ପଢ଼ା ପିଲା ଆମର। ମୋ ଦେଇଥିଲା ପଢ଼ୁଥିଲା, ଏବେ ମୁଁ ତ ପଢ଼େନି, ଆଉ ପଢ଼େ କିନ୍ତୁ ଏତେ ପଢ଼େନି। ଆଉ ଇଏ ଆଉ ମୋ ବାପା ଏବେ ପଢ଼ୁଛନ୍ତି। ଦେଇ ପଢ଼ି ପଢ଼ି ବାହା ହେଇକି ପଳେଇଲା। ତା ବେଡ଼୍ରେ ଦେଖନ୍ତୁ କେତେ ସାରା ବହି ଥୁଆ ହେଇଛି, ଆଗକୁ ଏକ୍ଜାମ୍ ଅଛି ନା। ହଉ ପଢ଼, ମନ ଦେଇକି ପଢ଼। ମୁଁ ତ କିଛି କରିପାରିବିନି, ତୁ ହେଲେ କିଛି କରିବୁ। ଆଉ ରେଡ଼ି ହେଇଗଲା, ଭାତ ହେଇଛି, ଏଇଟା କଦଳୀ ଆଳୁ ଭଜା, ଏଇଟା ପାଣିଆଖିଆ ମାଛ ଟମାଟୋ ଦେଇଛି ବୋଉ, ଏଇଟା ମାଇଁ ଦେଇଥିଲେ ଚିକେନ୍ ଆଳୁ ଝୋଳ। ଏଇଟା ବୋଉ କ'ଣ ପତିରି ମାଛ ନା, ପତିରି ମାଛ ଖଟା ଦିଆହେଇଛି। ଆଉ ସେଠି ସେ ତାର ଦଳା ଦଳି ରେଡ଼ି କରୁଛି। ଆଉ ଏ ଆସିଗଲା। ଆଉ ଡିନରଟା ଆଜି ପୁରା ଜୋରଦାର ବୋବାଲିଆ ଡିନର ଗୋଟେ ହେବ। ଆଉ ବାପା ବସ, ଷ୍ଟାର୍ଟ କରିବା। ଖାଇବା ଏବେ ସରିଗଲା ଆମର, ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ବି କରିବେ ଯଦି ଭିଡ଼ିଓଟି ଭଲ ଲାଗେ। Bye bye, good night, thank you.